ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ମୁଁ ଯାଉଛି ବାରିପଦାର ହେଉଛି ଫେମସ୍ ବାପ ଝିଅ ଜଳଖିଆ ଦୋକାନ। ବାପା ଆଉ ଝିଅ ମିଶିକି ତାଙ୍କର ହେଉଛି ଗୋଟେ ଦୋକାନ କରିଛନ୍ତି। ଆଉ ସେ ଦୋକାନ ବହୁତ ପୁରୁଣା, ବାରିପଦାରେ ସେ ଦୋକାନ ବହୁତ ପୁରୁଣା। ଆଉ ବହୁତ କଷ୍ଟ କରିକି ତାଙ୍କ ଦୋକାନ ଚଲଉଥିଲେ ଆଉ ଏବେ ବି ଷ୍ଟିଲ୍ ଚାଲିଛି। ଆଉ ତାଙ୍କ ଖାଇବା ତ ମୁଁ ଦେଖିଛି, ବହୁତ ହି ସୁନ୍ଦର। ମୁଁ ଆଗରୁ ବି ବହୁତ ଥର ଖାଇଛି। ତ ଆଜି ଚାଲନ୍ତୁ ଯିବା ଆଉ ହେଉଛି ମୁଁ ଦେଖେଇବି ଆଉ ସେ ଜଳଖିଆ ଦୋକାନରେ କେତେ ଭିଡ଼ ରହୁଛି, କ'ଣ ରହୁଛି, ଖାଇବା କେମିତି ଅଛି, ତାର ପ୍ରାଇସ୍ କେତେ ଅଛି। ଆଉ ଆମେ ଯାଉଛୁ ମାନେ ତ ମୁଢ଼ି କମ୍ପଲସରି, ମୁଢ଼ି ଖାଇବା, ତା ସହିତ ଆଉ କ'ଣ ଖାଉଛେ। ତ ଚାଲନ୍ତୁ, ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନରେନ୍ଦ୍ର ବେହେରା। ମାନେ ଏଇ ଜାଗା ଉପରେ 16 ବର୍ଷ ହେଇଗଲା। ମାର୍କେଟ କମ୍ପ୍ଲେକ୍ସ ଆଉ ସେ ଦତ୍ତଗଳି ମିଶିକି ଟୋଟାଲି 32 ବର୍ଷ ହେଇଗଲା।
ତ ଦେଖିପାରୁଥିବେ, ମୋର ହେଉଛି ଅଣ୍ଡାଚପ ଆସିକି ପହଞ୍ଚି ଯାଇଛି। ଆଉ ଅଣ୍ଡା ଚପର ପ୍ରାଇସ୍ 15 ଟଙ୍କା। ଆଉ ମୋତେ ଆଜି ଖୁଆଇବା ପାଇଁ ଆଣିଛନ୍ତି ଖାଣ୍ଟି ବାରିପଦିଆ ଭାଇ। ଭାଇ, ଆସ। ତ ଭାଇ ମୋତେ ନେଇକି ଆସିଛନ୍ତି ଯେ ଖୁଆଇବା ପାଇଁ। କହିଲେ ଯେ ଚାଲ ଯିବା, ଭିଡ଼ିଓ ବି ବନେଇବା ୱିଥ୍ ତୁମକୁ କିଛି ଜିନିଷ ଖୁଆଇବି।
ଟିକେ ଦେଖେଇବା କେମିତି ଆକ୍ଚୁଆଲି ସୁଟିଂଟା ହଉଛି, କେତେ ପରିଶ୍ରମ ଲାଗୁଛି ଗୋଟେ ଭିଡ଼ିଓ ବନେଇତେ, ସବୁ କିଛି ଦେଖେଇଛୁ ଡିଟେଲ୍ସ।
ଭାଇ।
ଆଉ ଟିକେ ଖାଇଦେବା ସନ୍ଧ୍ୟାବେଳେ, ଆଉ ଏଇଟା ତ କଥା ଆଉ କିସ।
Thank you ଭାଇ, thank you. ଅଣ୍ଡାଚପ, ମୁଢ଼ି।
ମୁଢ଼ି ବି ଅଛି ଆମର।
ମୁଢ଼ିର ପ୍ରାଇସ୍ଟା ଟିକେ କହିଦିଅ।
25 ଟଙ୍କା ଅଛି। 25 ଟଙ୍କାରେ ମୁଢ଼ି ପୁରା ବହୁତ ବଢିଆ ସେ ଗୋଳେଇକି ଦେଇଛନ୍। ଆଉ ଅଣ୍ଡା ଚପର ପ୍ରାଇସ୍ ଅଛି 15 ଟଙ୍କା ଲେଖା।
15 ଟଙ୍କା। ଆଉ ଏଫୋର୍ଡେବୁଲ ପ୍ରାଇସ୍, ଆପଣମାନେ ଆସିକି ଖାଇକି ଯାଇପାରିବେ। ଆଉ ମାନେ
ବହୁତ ବଢିଆ ବାପା ଝିଅଙ୍କ ଦୋକାନ। ବାପା ଝିଅ ବହୁତ ପରିଶ୍ରମ କରୁଛନ୍ତି। ଗୋଟେ ଜିନିଷ ମେନ୍ କଥା ମୁଁ କହିତେ ଚାହୁଁଛି ଆଜ୍ଞା, ଦେଖନ୍ତୁ, ଆଜିକାଲି ଝିଅମାନେ ବାପାମାନଙ୍କ ପ୍ରଫେସନ ଲୁଚଉଛନ୍ତି। ହେଲା, ଆଜିକାଲି ଝିଅଙ୍କୁ ପଚାରିବ, ହଁ, ମାନେ ରୋଡ ଷ୍ଟ୍ରିଟ୍ ସାଇଡରେ ଝିଅମାନଙ୍କୁ କୋଅପରେଟ୍ କରିବାଟା ଏଇଟା ମାନେ ଝିଅମାନେ ବାପାଙ୍କୁ କୋଅପରେଟ୍ କରୁଛନ୍ତି, ଏଇଟା ଗୋଟେ ସବୁଠୁ ବେଷ୍ଟ ଜିନିଷ ଯୋଉଟାକି ମତେ ଲାଗିଲା ଆଜ୍ଞା, ଗୋଟେ kind of heart touching story ସେମାନଙ୍କର, ବାପା ଝିଅଙ୍କ ଜଳଖିଆ ଦୋକାନ।
ସେମାନେ ଆସିକି କୋଅପରେଟ୍ କରୁଛନ୍ତି। ବହୁତ ବଡ କଥା।
ବାକି ଖାଇବା ତ ବହୁତ ବଢ଼ିଆ ଅଛି। ଯଦି ଆପଣମାନେ କେବେ ଆସି ଖାଇଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ନହେଲେ ନିଶ୍ଚୟ ଥରେ ଖାଇକି ଯାଆନ୍ତୁ।
ଖାଇକି ଯାଆନ୍ତୁ। ଆଉ
ଆମ ରଞ୍ଜିତା ଚ୍ୟାନେଲଟା ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ।
ତ ଆମେ ଏବେ ଖାଇବା ଆଉ ରିଭ୍ୟୁ ଦଉଛେ ଯେ କେମିତି କ'ଣ ଲାଗୁଛି।
ଖାଇବା।
ଫାଷ୍ଟ ଭାଇ ଟ୍ରାଏ କରନ୍ତୁ, ତାପରେ ହଉଛି ମୁଁ କହିବି।
ମୁଢ଼ି ଆଜ୍ଞା ଆମର ମୟୂରଭଞ୍ଜିଆ ମାନଙ୍କର ମେନ୍। ତେଣୁକରି ମୁଢ଼ିରେ କିଛି ଭଲ ଖରାପ ନାହିଁ। ଆମର ଯିଏଠି ଯାହା ଗୋଳେଇକି ଦେଇଦେଲେ ଆମେ ଖାଇଦେବା। ମୁଢ଼ି ବଢ଼ିଆ ଅଛି।
ଆମର ଆକ୍ଚୁଆଲି ଆମ ବାରିପଦା ମୟୂରଭଞ୍ଜିଆ ମାନଙ୍କୁ ସକାଳେ ମୁଢ଼ି ଦେଇଦିଅ, ଆମେ ଖାଇଦେବା। ଦ୍ୱିପହରେ ବି ମୁଢ଼ି ଦେଇଦିଅ, ଖାଇଦେବା। ରାତିରେ ବି ଦେଇଦେଲେ ଆମେ ଖାଇଦେବା।
ମୁଢ଼ି ଖାଇକି ଆମେ ବଞ୍ଚିପାରିବା ଆଜ୍ଞା, ତେଣୁକରି ସେଥିରେ କିଛି ଅସୁବିଧା ନାହିଁ।
ବାରିପଦାର ମୁଢ଼ି ଆମର ଇମୋସନ, ଆମର ସବୁ କିଛି ମୁଢ଼ି।
ସବୁ କିଛି ମୁଢ଼ି ଆଉ।
ତ ମୁଁ ଏବେ ଟ୍ରାଏ କରିବି ହଉଛି ଅଣ୍ଡାଚପ। ଅଣ୍ଡାଚପ ଯାହାର
ଫାଳେ ଖାଇସାରିଲେଣି ଅଲରେଡି।
भाई, मजा आया।
ଟ୍ରାଏ।
ଫାଳେ ଅଲରେଡି ଖାଇସାରିଛି, ଆଉ ଏବେ ଟ୍ରାଏ କରୁଛି ଆଉ ଥରେ।
ଭଲ ଲାଗୁଛି ସତରେ? ଠିକ ଅଛି।
ବହୁତ ବହୁତ।
ବଢିଆ ଅଛି।